ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଦାନକୁ ଅଧିକ ମହତ୍ତ୍ୱ ଦିଅନ୍ତି। ଦାନ ଦେବା ଅଧିକ ପୁଣ୍ୟ କାମ ହୋଇଥାଏ। ଦାନ କରିବା ଦ୍ୱାରା ଆମେ କେତେକ ସଙ୍କଟ, କଷ୍ଟ, ବିପଦରୁ ବଞ୍ଚିଥାଉ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଦାନ ଦେବାର କିଛି ନିୟମ କୁହାଯାଇଛି। କିନ୍ତୁ କେତେଥର ମଣିଷ ବୁଝି ନପାରି ଏପରି ବସ୍ତୁର ଦାନ ଦେଇଥାଏ ଯାହା ଲାଭ ବଦଳରେ କ୍ଷତି ହୋଇଥାଏ। ତେଣୁ ଏହିସବୁ ଜିନିଷ ଦାନ କରାଯାଏ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହା ଜାଣିବା ଦରକାର କି କେଉଁ ଜିନିଷ ଦାନ କରାଯାଏ ଓ କେଉଁ ସବୁ ଜିନିଷ ଦାନ କରାଯାଏ ନାହିଁ। ତେଣୁ ଆସନ୍ତୁ ଜାଣିବା ଏହିପରି କେଉଁ ଜିନିଷ ରହିଛି ଯାହା ଭୁଲରେ ବି ଦାନ କରାଯାଏ ନାହିଁ। ନମ୍ବର 1 ହେଉଛି ଝାଡ଼ୁ। ଫ୍ରେଣ୍ଡସ୍, ଝାଡ଼ୁ ଦାନ କରିବା ଅଶୁଭ ମାନନ୍ତି। ଏହାଦ୍ୱାରା ଘରେ ପଇସାର ଅଭାବ ଦେଖାଯାଏ। ଝାଡ଼ୁ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଘରେ ରହେ ନାହିଁ। ବିଜନେସ୍ ବା ବ୍ୟାପାରରେ ଲସ୍ ହୋଇଥାଏ। ତେଣୁ ଝାଡ଼ୁକୁ କେବେ ଦାନ କରନ୍ତୁ ନାହିଁ। ନମ୍ବର 2 ହେଉଛି ଷ୍ଟିଲ୍ ବାସନ। ଫ୍ରେଣ୍ଡସ୍, ଶାସ୍ତ୍ରରେ କେଉଁଠି ବି ଷ୍ଟିଲ୍ ବାସନର ଦାନ ଉଲ୍ଲେଖ କରାଯାଇ ନାହିଁ। ଷ୍ଟିଲ୍ରେ ତିଆରି କୌଣସି ବସ୍ତୁକୁ ଦାନ କରନ୍ତୁ ନାହିଁ। ଷ୍ଟିଲ୍ର ଜିନିଷ ଦାନ କରିଲେ ଘରର ସୁଖ ଶାନ୍ତି ରହେ ନାହିଁ। ଦାନ ଦେବା ଲୋକଙ୍କ ସମ୍ବନ୍ଧରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଷ୍ଟିଲ୍ ଜିନିଷ ଦାନ କରାଯାଏ ନାହିଁ। ନମ୍ବର 3 ହେଉଛି ବ୍ୟବହାର କରୁଥିବା ପୋଷାକ। ଫ୍ରେଣ୍ଡସ୍, କୌଣସି ପଣ୍ଡିତ ବା ବ୍ରାହ୍ମଣଙ୍କୁ ବ୍ୟବହାର କରୁଥିବା ଲୁଗାପଟା ଦାନ କରନ୍ତୁ ନାହିଁ ବା କୌଣସି ପୁରୁଣା ବସ୍ତ୍ର ଦାନ କରାଯାଏ ନାହିଁ। ସର୍ବଦା ନୂଆ ବସ୍ତ୍ର ଦାନ କରନ୍ତୁ। କୌଣସି ଗରିବ ଲୋକଙ୍କୁ ପୁରୁଣା ବସ୍ତ୍ର ଦାନ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ କୌଣସି ପଣ୍ଡିତ ବା ବ୍ରାହ୍ମଣଙ୍କୁ ବ୍ୟବହାର କରୁଥିବା ପୋଷାକ ଦାନ କରନ୍ତୁ ନାହିଁ। ଯଦି ବ୍ୟବହାର କରୁଥିବା ବସ୍ତ୍ର କୌଣସି ବ୍ରାହ୍ମଣ ବା ପଣ୍ଡିତକୁ ଦାନ କରନ୍ତି, ତେବେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଘରେ ଆର୍ଥିକ ସମସ୍ୟା ଉତ୍ପନ୍ନ ହୋଇଥାଏ। ନମ୍ବର 4 ହେଉଛି ବ୍ୟବହାର ତେଲ। ଫ୍ରେଣ୍ଡସ୍, ଆପଣ ଯଦି କାହାକୁ ତେଲ ଦାନ କରିବାକୁ ଚାହାନ୍ତି, ତେବେ ସର୍ବଦା ଶୁଦ୍ଧ ନୂଆ ତେଲ ଦାନ କରନ୍ତୁ। ଯଦି ଖୋଲା ହୋଇଥିବା ବା ବ୍ୟବହାର କରିଥିବା ତେଲକୁ ଦାନ କରିବେ, ତେବେ ଶନି ଦୋଷର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 5 ହେଉଛି ଧାରୁଆ ବା ମାରଣାସ୍ତ୍ର। ଫ୍ରେଣ୍ଡସ୍, କେବେ ବି ଏହିପରି ଅସ୍ତ୍ର ଦାନ ଦିଆଯାଏ ନାହିଁ। ଏହିପରି ଅସ୍ତ୍ର ଦାନ କଲେ ଆପଣଙ୍କ ଜୀବନରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଭୁଲରେ ବି ଏହିପରି ଅସ୍ତ୍ର ଦାନ କରନ୍ତୁ ନାହିଁ। ନମ୍ବର 6 ହେଉଛି ବାସି ଖାଦ୍ୟ। ଅଧିକାଂଶ ଲୋକ ବାସି ଖାଦ୍ୟକୁ ଦାନରେ ଦେଇଥାନ୍ତି। କ'ଣ ଆପଣ ଜାଣନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବଳିଥିବା ଖାଦ୍ୟ ବା ବାସି ଖାଦ୍ୟକୁ ଦାନ କରାଯାଏ ନାହିଁ। ବାସି ଖାଦ୍ୟ ଦାନ କଲେ ପରିବାରରେ କଳହ ଆସିଥାଏ, ଧନ ହାନି ହୋଇଥାଏ। ତେଣୁ ବାସି ଖାଦ୍ୟକୁ ଦାନ କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, କୌଣସି ଭୋକିଲାକୁ ବଳିଥିବା ଖାଦ୍ୟ ଦେଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକି ଲାଇକ୍ କରନ୍ତୁ, ଫ୍ରେଣ୍ଡ ଏବଂ ରିଲେଟିଭରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ କେୟାରିଂକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ।